ବରଗଡ଼ରେ ବେଶ୍ ଧୁମଧାମରେ ପାଳନ କରାଯାଏ ଜୁଗାର ଯାତ୍ରା। 1985 ମସିହାଠାରୁ ଏହି ଜୁଗାର ଯାତ୍ରା ଆରମ୍ଭ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହା 40 ବର୍ଷକୁ ପାଦ ଦେଇଛି। ପ୍ରଥମେ କୁଚିପାଲି ଗାଁରେ ସମସ୍ତ ଦେବାଦେବୀଙ୍କଠାରେ ଭୋଗ ରୂପେ ବୋଦା ବଳି ପଡୁଥିଲା। ପରେ କୁଚିପାଲି ଗାଁ ସଭାପତି ମୁସଲିମ ସମ୍ପ୍ରଦାୟର ହେବା ଦିନଠାରୁ ବଳି ଆକାରରେ ଜୁଗାର ବଳି ଦିଆଯାଉଛି। ବୁଧବାର ମା କାଳୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ଉପଚାର ପୂଜା, ଚଣ୍ଡୀ ହବନ, ଆରତୀ, ପୁଷ୍ପାଞ୍ଜଳି ନୀତି ନିଷ୍ଠା ସହିତ ଅନୁଷ୍ଠିତ ହେଉଛି। ହରିବୋଲ ହୁଳହୁଳିରେ ଭାବଭକ୍ତିର ପରିବେଶ ସୃଷ୍ଟି ହେଉଛି। ଚଳିତ ବର୍ଷ ମା କାଳୀଙ୍କଠାରେ 500ରୁ ଅଧିକ ଜୁଗାର ବଳି ମାଙ୍କୁ ଲାଗି ହୋଇଛି। ମାଙ୍କଠାରେ ଲାଗି ହେଉଥିବା ଜୁଗାର ଚାଷୀର ଉପାର୍ଜିତ ଧାନ ଓ ଆଖୁରୁ ତିଆରି ଜୁଗାର ବଳି ଲାଗି ହୋଇଥାଏ। ଭକ୍ତଙ୍କ ମନସ୍କାମନା ପୂରଣ ପରେ ଜୁଗାର ମାଙ୍କୁ ଭେଟି ଦେଇଥାନ୍ତି। ସମସ୍ତ ଭକ୍ତଙ୍କ ଜୁଗାର ଏକତ୍ରିତ କରି ଗାଁରେ ଏକ ଜୁଗାର ଶୋଭାଯାତ୍ରା ହୋଇଛି। ଏହି ଜୁଗାର ଯାତ୍ରାକୁ ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭକ୍ତଙ୍କ ଭିଡ଼ ରହିଛି। ଜୁଗାର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ସନ୍ଧ୍ୟାରେ ଲୋକମାନେ ମୀନା ବଜାର ବୁଲିବା ସହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି।
ମୁଇଁ ହିତାଞ୍ଜଳି ପାଢ଼ୀ, ମୁଇଁ ଝାରସୁଗୁଡ଼ାରୁ ଆସିଛେ। ଆଉ କୁଚିପାଲିର ଯେତେବେଳେ ଜୁଗାଡ଼ ଯାତ୍ରା ବିଷୟରେ ଜାଣିଲି, ମତେ ବହୁତ ଭଲ ଲାଗିଲା। ଆଉ ଇନ ସବୁ ଧର୍ମର ଲୋକ ଏକା ସାଙ୍ଗେ ମିଶିକରି ଇ ଯେନ୍ ଜିନିଷଟା କରୁଛନ୍, ବହୁତ ହି ମାନେ ୟୁନିକ୍ ଜିନିଷ ହେ ଆଉ ବହୁତ ବଢିଆ ବି ଜିନିଷ ହେ। ମା କାଳୀଙ୍କର ଲାଗି ଯେନ୍ ଜୁଗାଡ଼ ବାହାରସି ଆଉ ଯେନ୍ ଲୋକମାନେ ଏଇ ସବୁ ଜିନିଷ ଯେନ୍ କରୁଛନ୍, ବହୁତ ହି ବଢିଆ ମତେ ଲାଗିଲା।
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା। ମୁଁ କୁଚିପାଲି ଜୁଗାର କାଳୀ ପୂଜା ଜୁଗାର ଯାତ୍ରା କମିଟିର ସଭାପତି ଅଛେ।
ଯେନ୍ ଜୁଗାର ଦଉଛନ୍, କେଁଥିର୍ ଦଉଛନ୍?
ବିଭିନ୍ନ ଭାରତର ବିଭିନ୍ନ ଅଞ୍ଚଳରୁ ଯେନ୍ମାନେ ଆଉଛନ୍, ଆମର ମା କାଲିକେ ମାନସିକ କରୁଛନ୍, ମୋର ଏଇଟା ପୂରଣ କରିଦେ ମା, ମୋର ଏଇ କାମଟା କରିଦେ ମା, ମୋର ଦୁଃଖୀ ରୋଗୀ ମାନେ ଆମର ବେମାର ଛଡ଼େଇ ନେ ମା ବୋଲି ଯେନ୍ଟା କହୁଛନ୍, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉଛି, ତାଙ୍କ ଦୁଃଖ ରୋଗ ଖଣ୍ଡନ ହଉଛି। ଆଉ ସେଥିର୍ଲାଗି ସେମାନେ ମାନସିକ କରିଥିବାର ଲାଗି ଜୁଗାର ଦଉଛନ୍।
ମୋର ଗାଁରେ ଦୀର୍ଘ 40 ବର୍ଷ ଧରି ଆଜି ମା କାଳୀଙ୍କର ପ୍ରସିଦ୍ଧ ଜୁଗାର ଯାତ୍ରା ଲୋକ ମହୋତ୍ସବ ଅନୁଷ୍ଠିତ ହେଉଛି। 1985 ମସିହାରେ ମୋର ଗାଁ କୁଚିପାଲିରେ ମା କାଳୀଙ୍କର ପୂଜା ଶୁଭାରମ୍ଭ ହେଇଥିଲା। ଆଜି 40 ବର୍ଷ ହେଲାନ। और ମୋର ଗାଁରେ ଗୋଟେ ସ୍ୱତନ୍ତ୍ରତା ଅଛି, ଯେନ୍ଟା କି ହଉଛେ ମା କାଳୀଙ୍କର ଠାନେକା ଆମେ ବଲି ପ୍ରଥାକେ ବିରୋଧ କରି କରି ଆମର ଯେନ୍ କୃଷକ ଅଛନ୍, ଚାଷୀ ଅଛନ୍, ତାଙ୍କର କଷ୍ଟ ଉପାର୍ଜିତ ଆମେ ଧାନରେ ତିଆରି ଆଉ ସେ କୁଶେର ଚାଷ ଯେନ୍ କରୁଛେ ଚାଷୀ, ତାର ଗୁଡ଼ରେ ତିଆରି ଲିଆକେ ମା କାଳୀଙ୍କର ପାହାତଲେକା ବଳି ଦଉଛୁ।
ଶ୍ରୀ ପୁରୋହିତ, ମୁଁ ଝାରସୁଗୁଡ଼ାରୁ ଆସିଛି। ଯେତେବେଳେ ମୁଇଁ ଦେଖିଲି ଟିଭିରେ କି ମା କାଳୀଙ୍କର ଏନ୍ତା ଭାବେ ଗୋଟେ ପୂଜା ହଉଛେ, ଯେନେ କି ବଲି ପ୍ରଥାକେ ବନ୍ଦ କରିକିରି ଜୁଗାର ଦିଆ ହଉଛେ, ତ ମୁଇଁ ଭାବିଲି ମୁଇଁ ବି ମାଙ୍କର ପୂଜା ଟିକେ କରମି ବୋଲିକିରି, ସେଥିର୍ ଲାଗି ଇନକେ ଜୁଗାର ଦେବାର ଲାଗି ଆସିଛେ।
ଜୁଗାର ଯାତ୍ରାରେ ମୁଁ ଆସିଛି। ପ୍ରଥମେ ତ ମୁଁ ମାଙ୍କର ଆଶୀର୍ବାଦ ଭିକ୍ଷା କରିବି ଏବଂ ତା ସହିତ ମାଙ୍କୁ ମାଗିବି ଏତିକି ଯେ ଆମର ସମସ୍ତ ବିଶ୍ୱକୁ ସେ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଦିଅନ୍ତୁ। ଆଉ ଏ କୁଚିପାଲିରେ ଯୋଉ ଅଦ୍ଭୁତ ଚିନ୍ତାଧାରା ନେଇକି ବଳି ପ୍ରଥାକୁ ବିରୋଧ କରିକି ଯୋଉ 40 ବର୍ଷ ଧରିକି ଯୋଉ ପରମ୍ପରାର ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଆମର କୁଚିପାଲିର ଜନସାଧାରଣ ବା ସମସ୍ତ ବାସିନ୍ଦା, ତ ସେଥିପାଇଁ ମୋ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ନିଶ୍ଚିତ ଭାବରେ ମା କାଳୀଙ୍କର ଆଶୀର୍ବାଦ ସାରା ବିଶ୍ୱବାସୀଙ୍କ ଉପରେ ପଡୁ। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ଆମେ ଏଇ ଯାତ୍ରା ଆସିଛୁ। ଏକ ନିଆରା ପରମ୍ପରା ଯେ 40 ବର୍ଷ ଧରିକରି ବଳି ପ୍ରଥାକୁ ବନ୍ଦ କରି ଯୋଉ ନୂଆରା ପରମ୍ପରା ସୃଷ୍ଟି ହେଇଛି, ନିଜ ଉତ୍ପାଦିତ ଦ୍ରବ୍ୟକୁ ନିଜେ ଯୋଗାଡ଼ କରିକରି ମାଙ୍କୁ ସମର୍ପଣ କରିବା ଏକ ବଡ଼, ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ ଏବଂ ନିଶ୍ଚିତ ଭାବରେ ଏ ବାର୍ତ୍ତା ସାରା ବିଶ୍ୱରେ ପରିବ୍ୟାପ୍ତ ହଉ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।